ଏବେ କାମନା ନିଆଁରେ ଯୁବପିଢ଼ି କମ୍, ଅଧିକ ଛଟପଟ ହେଉଛନ୍ତି ବୃଦ୍ଧ। ଲଜ୍ଜା, ଘୃଣ୍ୟ, ଅମାନୁଷିକ ଯୌନ ଲୋଭୀ ବୁଢ଼ା ରାକ୍ଷସ। ନିଜ ନାତୁଣୀ ବୟସର ନାବାଳିକା ସହ 70 ବର୍ଷୀୟ ବୃଦ୍ଧ ଘଟାଇଛି ଅମାନୁଷିକ କାଣ୍ଡ। ପେଟରେ ଯନ୍ତ୍ରଣା ହେବାରୁ ଘରୋଇ ନର୍ସିଂହୋମରେ ଲୁଚାଣିଆ କରାଇଲା ପ୍ରସବ। ଫେରାର ଡାକ୍ତର, ବନ୍ଧା ହେଲେ ନର୍ସିଂହୋମର ମାଲିକ। ପୁଣି ଯାଜପୁରରୁ ଆସିଲା ଲଜ୍ଜାଜନକ ଘଟଣା। ଘରୋଇ ସହାୟିକା ନାବାଳିକାକୁ ଦୁଷ୍କର୍ମ, ଗର୍ଭବତୀ ଓ ପରେ ପ୍ରସବ ଘଟଣାରେ ଉଠୁଛି ପଡୁଛି ଯାଜପୁର। ସମ୍ପର୍କକୁ ଭୁଲି ମଣିଷ ପାଲଟୁଛି ପଶୁ। କାମନା ବାସନା ନିଆଁରେ ଭୁଲି ଯାଉଛି ବୟସ ସୀମା। ସଂଯମତା ଦୂରର କଥା, ଶରୀର ସୁଖ ପାଇଁ ଲାଳାୟିତ ହୋଇ କିଛି ବି ସ୍ତରକୁ ଯାଉଛି ଏ ପୁରୁଷ ରୂପୀ ଯୌନ ରାକ୍ଷସ। ଯେତେ ଆଧୁନିକତାକୁ ଯାଉଛି ସମୟ, ସେତେ ତଳକୁ ଖସୁଛି ମଣିଷ। ତେବେ ଯାଜପୁର ଜିଲ୍ଲାର ଏହି ଘୃଣ୍ୟ ଘଟଣା ସାରା ରାଜ୍ୟରେ କମ୍ପନ ସୃଷ୍ଟି କରିଛି। ଟିକେ ଭଲକି ଦେଖନ୍ତୁ କାମନା ନିଆଁରେ ଛଟପଟ ହେଉଥିବା ଯୌନ ଲୋଭୀ ରାକ୍ଷସକୁ। ଏ ହେଉଛି ସେହି ଯୌନ ଲୋଭୀ ରାକ୍ଷସ। ନା ପଦ୍ମନାଭ ଶତପଥୀ। ବୟସ 70 ଟପିଲାଣି, କିନ୍ତୁ ଏଯାଏଁ ଛାଡ଼ିନି ଯୌବନ ନିଶା। କଷି ଯୌବନରେ ଉବୁଜୁବୁ ହୋଇ ଘଟାଇଛନ୍ତି ଭୟଙ୍କର କାଣ୍ଡ। ମିଳିଥିବା ସୂଚନା ଅନୁଯାୟୀ, ଦେଢ଼ ବର୍ଷ ତଳେ ବ୍ୟାସନଗର ସହରର କୋପଣ୍ଡ ଗାଁର ଅଭିଯୁକ୍ତ ପଦ୍ମନାଭ ନିଜ ଘରେ ଜଣେ ନାବାଳିକାକୁ କାମ କରିବା ପାଇଁ ରଖିଥିଲେ।
କ'ଣ ହେଇଛି, ସିଏ କିଛି ଦିନ ତଳେ ହେଉଛି ତା ଦେହ ଖରାପ ବୋଲି, ଯେହେତୁ ତା ବାପ ରହୁଛି ବାହାରେ, ସେ ଝିଅଟି ଏକୁଟିଆ ରହୁଛି, ମହିଳା ସମିତିର ସଭାପତିଙ୍କୁ ସେ ଜଣେଇଲା କି ମୋ ଦେହ ଏମିତି ଖରାପ ହେଉଛି, ମୋର କ'ଣ ମୋ ପେଟ ଫେଟ କ'ଣ କାଟୁଛି ଆଉ ମୋ ଯନ୍ତ୍ରଣା ହେଉଛି। ସେଠୁ ଆମର କ'ଣ କଲେ ନା, ଆଶା ଦିଦିକି ସାଙ୍ଗେ ସାଙ୍ଗେ ଜଣେଇଲେ। ମହିଳା ସମିତି ସଭ୍ୟ ଜଣେଇଲା ପରେ ସେମାନେ ତାଙ୍କୁ ଅଙ୍ଗନବାଡ଼ି ନେଇକି ଗଲେ, ଆମ କୋପଣ୍ଡ ଅଙ୍ଗନବାଡ଼ି କେନ୍ଦ୍ରକୁ। ଅଙ୍ଗନବାଡ଼ି କେନ୍ଦ୍ର ଯେତେବେଳେ ନେଇକି ଗଲେ, ସେଠୁ ଟ୍ରିଟମେଣ୍ଟ କରାଇଲେ। ଟ୍ରିଟମେଣ୍ଟ କରାଇଲା ପରେ ତାକୁ କିଛି ଔଷଧ ଦେଲେ। କହିଲେ ତୋର କ'ଣ ଯେଉଁ ତାଙ୍କର ଯେଉଁ ମାସିକିଆ ପ୍ରୋବ୍ଲେମ୍ କ'ଣ ହେଇଛି ଯଦି, ତାହେଲେ ଏ ମେଡ଼ିସିନ ଖାଇଲେ ତୋର ସବୁ ଭଲ ହେଇଯିବ। କିନ୍ତୁ ସେ ଝିଅଟି ଆଉ ମେଡ଼ିସିନ କି ଆଉ ଖାଇଲାନି। ତାକୁ କହିଲେ ଯେ ତୁ ଦେଖେ, ମେଡ଼ିସିନ ଖା, କ'ଣ ହେଉଛି, ତାପରେ ତୁ ଆମ ସାଙ୍ଗରେ ଯୋଗାଯୋଗ କରିବୁ। ଯେହେତୁ ତୋର ଗାର୍ଡ଼ିଆନ କେହି ନାହାନ୍ତି, ତୁ ଯୋଗାଯୋଗ କରିବୁ, ଆମେ ତୋତେ ନେଇକି ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ଆମେ ଉପଯୁକ୍ତ ଚିକିତ୍ସା ତାର କରାଇବା, ଯେହେତୁ ମହିଳା ସମିତି କହିଲେ। ସେଠୁ ସିଏ କିଛି ଦିନ ଔଷଧ ତାର ନେଲା, ଖାଇଲା କି ନ ଖାଇଲା, ସିଏ ଆଉ ମହିଳା ସମିତି କି କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଆଶା ଦିଦି କାହାକୁ କିଛି ଜଣାଇଲା ନାହିଁ।
ଅବିକା ଘଟଣାଟା କ'ଣ ହେଲା?
ଅବିକା ଘଟଣାଟି କ'ଣ, ତାପରେ ମହିଳା ସମିତି ବାଲା ଯେତେବେଳେ ଖୋଜ ଖବର ନେଲେ, ତାର ଆଉ କିଛି ସନ୍ଧାନ ପାଇଲେ ନାହିଁ। ହଠାତ୍ ଖବର କୌଣସି ପ୍ରକାରରୁ ମହିଳା ସମିତି ଜାଣିବାକୁ ପାଇଲେ ଯେ ସେ ଝିଅଟି କିଛି ମାସ ହେଲା ଅନ୍ତଃସତ୍ତ୍ୱା ଅଛି। ତ ନାବାଳିକା ଝିଅ, ବାହା ହେଇନାହିଁ, ଅନ୍ତଃସତ୍ତ୍ୱା ଅଛି, ତାକୁ କିଏ ଅନ୍ତଃସତ୍ତ୍ୱା କଲା? କୌଣସି ପରଦେଶୀ ହେଇଥାଇପାରେ, ନହେଲେ ସେଠିକା ପାଖ ଗ୍ରାମବାସୀ ହେଇଥାଇପାରେ, କି ଯିଏ ଗୋଟେ ହେଇଥାଇପାରେ, ବଜାର ଯାଉଛି, କେଉଁଠି କ'ଣ ହେଇଛି, ସେ ବିଷୟରେ ତ ଧାରଣା ନାହିଁ। ସେଠୁ କହିଲେ, ସିଏ ଯେତେବେଳେ ଦେଖିଲେ କିଛି ଦିନ ହେଲା ଯେତେବେଳେ ଘରେ ନୀରବ ରହିଲା, କାହାକୁ ଦେଖା କଲା ନାହିଁ, ଏକୁଟିଆ ସେ କେତେବେଳେ ବଜାର ଯାଏ, ବଜାରରୁ ଆସେ, ସେ ଘରେ ରୁହେ କିମ୍ବା କାହା ଘରେ ସେ କାମ କରେ। ସେ କିଛି ଦିନ ହେଲା ଗୋଟେ ସାଲ ଘୋଡ଼େଇକି ବୁଲିବାର ନଜର ଆସିଛି ମହିଳାଙ୍କୁ। ମହିଳାମାନେ ତ ଜାଣିପାରିବେ, ଏ ଝିଅଟି ଭଲରେ ଆମ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ତା ଆଚାର ବ୍ୟବହାର ଭଲ ଥିଲା, ଆମକୁ ସୁବିଧା ଅସୁବିଧା ଜଣାଉଥିଲା, ଆମକୁ ବି ଏ ତାର ପ୍ରୋବ୍ଲେମ୍ ହେଇଛି ବୋଲି ଆମକୁ ଜଣେଇଛି। ତାପରେ ସିଏ ଏମିତି କାହିଁକି ସାଲ ଘୋଡ଼େଇକି ବୁଲୁଛି? ତାକୁ ଯେତେବେଳେ ପଚାରିବାରୁ ସିଏ ଆଉ କିଛି ନ କହିଲା। ସେ ନ କହିକି ତାର ତା ମାଲିକ କିମ୍ବା କାହାକୁ ଗୋଟେ ଜଣେଇଛି। ଜଣେଇଲା ପରେ ଏମାନେ ମହିଳା ସମିତିର କିଛି ସଦସ୍ୟା ଇଏ ଜାଣିବାକୁ ପାଇଲେ ଯେ ଏ ଝିଅକୁ ଏକ ଆମର ବେସରକାରୀ ମେଡ଼ିକାଲ, ଯେଉଁଟା ଯାହାକି ଲକ୍ଷ୍ମୀ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ, ତା ପାଖରେ ଏ ଝିଅକୁ ଟ୍ରିଟମେଣ୍ଟ କରାଇଛନ୍ତି। ଇଏ ଟ୍ରିଟମେଣ୍ଟ ହେଲାଣି 8-10 ଦିନ ହେଲା। କଲା ପରେ ଏ ଝିଅଟି କହୁଛି ଯେ ମୋର ପେଟ କଟା ହେଇଛି। ଆଉ ମୁଁ ଅନୁମାନ କରୁଛି, ଯେହେତୁ ଛୋଟ ଝିଅ, ତାର ନିଶା ଇଞ୍ଜେକ୍ସନ୍ ଦେଲା ପରେ କିଛି ତାର ଆଉ ଜଣା ପଡ଼େ ନାହିଁ, ଏ ଝିଅଟି କହୁଛି ମୁଁ ଗୋଟେ ଶିଶୁ ସନ୍ତାନ ଜନ୍ମ ଦେଇଛି।
ତେବେ ନାବାଳିକାର ବାପା ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ ଏଠି ଦିନ ମଜୁରିଆ ଭାବେ କାମ କରୁଥିଲେ ଏବଂ ଘର ଭଡ଼ା ନେଇ ରହୁଥିଲେ। ତେବେ ବାପା ଘରେ ନଥିବା ବେଳେ ଏକୁଟିଆର ସୁଯୋଗ ନେଇ ଫାଇଦା ଉଠାଇଥିଲା ପଦ୍ମନାଭ। ବାରମ୍ବାର ଅନୈତିକ ସମ୍ପର୍କ ରଖି ଝିଅଟିକୁ ଗର୍ଭବତୀ କରାଇଥିଲା।
ତେବେ ହଠାତ୍ ପେଟରେ ଯନ୍ତ୍ରଣା ହେବାରୁ ଗତ ଶୁକ୍ରବାର ନାବାଳିକାକୁ ଧରି ଯାଜପୁର ଅଞ୍ଚଳର ଏକ ଘରୋଇ ନର୍ସିଂହୋମକୁ ଯାଇଥିଲା ପଦ୍ମନାଭ। ସେଠି ଡାକ୍ତରଙ୍କୁ ହାତ କରି ଜୋର ଜବରଦସ୍ତି ଗର୍ଭପାତ କରାଇଥିଲା। ତେବେ ନାବାଳିକାର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଏସବୁକୁ ଲୁଚାଇବା ପାଇଁ ଯୋଜନା କରିଥିଲା ପଦ୍ମନାଭ, ଆଉ ଛୁଆଟିକୁ କୁଆଡ଼େ ଗାୟବ କରିଥିଲା। କିନ୍ତୁ ସତ କେବେ ଲୁଚି ରୁହେନି। ଗତ ସୋମବାର ରାତିରେ ପଦ୍ମନାଭ ଘର ପାଖରୁ ଛୁଆଟି ଉଦ୍ଧାର ହୋଇଥିବା ବେଳେ ସବୁ ସତ ସାମ୍ନାକୁ ଆସିଥିଲା। ପିଲାଟିକୁ ଉଦ୍ଧାର କରି ଗ୍ରାମବାସୀ ପୋଲିସର ଜିମାରେ ଦେଇଥିଲେ। ଆଉ ସବୁର ଖୋଲତାଡ଼ କଲା ପରେ ବନ୍ଧା ହୋଇଛି ଅଭିଯୁକ୍ତ ପଦ୍ମନାଭ ଏବଂ ଯେଉଁ ନର୍ସିଂହୋମରେ ପ୍ରସବ କରାଇଥିଲା ତାହାର ମାଲିକ ମନୋଜ ନାୟକଙ୍କୁ ବି ବାନ୍ଧିଛି ପୋଲିସ।
ପରିଦର୍ଶନ ଆମେ ଜାଣିଲୁ ଯେ ଗୋଟେ ଏମିତି କିଛି ଇଲିଗାଲ ହେଇଛି ବୋଲି ଶୁଣିଲୁ। ତ ଆମର ପ୍ରିନ୍ସିପଲ୍ସ ହେଲା, ଆମେ ଦେଖିବୁ ଯଦି ଗୋଟେ ହେଉଛି କିଛି କମ୍ପ୍ଲେନ୍ ତ we must see immediately. ଏଗୁଡ଼ା ସବୁ ହଟ୍ ନ୍ୟୁଜ୍, ଏଗୁଡ଼ା ସବୁ ହେବା କଥା ନୁହେଁ, ଇଲିଗାଲ ଜିନିଷ। ଆମେ ଏଇଟା ଦେଖିବାକୁ ଆସିଛୁ।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇଛନ୍ତି?
ବର୍ତ୍ତମାନ ଏଜ ପର ସିଚୁଏସନ୍ ଆମର ତ ଅଧା ଡକୁମେଣ୍ଟସ୍ ବି ଥାନାକୁ ଯାଇଛି, ତାଙ୍କର ସେମାନେ ଏକ୍ସପ୍ରେସ୍ ହେଇଛି କଥାଟା। ଆମେ ତାଙ୍କର ଯେ ଲୋକ ଏବେ ପାଇଲୁ, ସେ ଆସିଲେ ତାଙ୍କ ସହିତ ଆମେ ଟିକେ କଥାବାର୍ତ୍ତା କରିବୁ, ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ ସେଇଟା police will take the better care, because ଆମେ ତ ଜଷ୍ଟ ସିମ୍ପଲ୍ ପଚାରୁ, ସେ ଆନ୍ସର ଦେବେ। ବଟ୍ ଯଦି କିଛି ଆକ୍ଚୁଆଲି ହେଇଛି ତ ସେଇ ସାର୍ ଡେଫିନେଟଲି ଦୋଷୀ ଦଣ୍ଡ ପାଇବ। ବଟ୍ ୱାନ୍ ଥିଙ୍ଗ is ଆପଣଙ୍କୁ କହିବି, ଆମେ ଆସିଥିଲୁ, ଯଦି ଏମିତି କିଛି ହେଉଛି ନର୍ମାଲି ଏଇ ସିଚୁଏସନ୍ ଆମେ ସିଲିଂ କରୁ, କିନ୍ତୁ ଅନଫର୍ଚୁନେଟଲି 11 ଜଣ ପେସେଣ୍ଟ ଅଛନ୍ତି। ତେଣୁ ହ୍ୟୁମାନିଟାରୀ ଗ୍ରାଉଣ୍ଡରେ ଆମେ ପୁଣି ସେମାନେ ସବୁ କାର୍ଡ଼ ପେସେଣ୍ଟ, ଆପଣ କାର୍ଡ଼ ପେସେଣ୍ଟ ଜାଣିଥିବେ, ତେଣୁ ତାଙ୍କର ଲାଷ୍ଟ ପେସେଣ୍ଟ ଡିସଚାର୍ଜ ହେବ 20th।
ଅନ୍ୟପଟେ ନାବାଳିକାକୁ ପ୍ରସବ କରାଇଥିବା ଡାକ୍ତରଙ୍କ ପତ୍ତା ମିଳୁନଥିବା ବେଳେ ସେ କେଉଁଠି ଫେରାର ଅଛନ୍ତି। ସେପଟେ ଉଦ୍ଧାର କରାଯାଇଥିବା ଶିଶୁ କନ୍ୟାକୁ ନିଜ ହେଫାଜତକୁ ନେଇଛି ଶିଶୁ ସୁରକ୍ଷା ୟୁନିଟ୍। ତେବେ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଉଭୟ ଶିଶୁ ଏବଂ ନାବାଳିକା ସୁସ୍ଥ ଥିବା ଜଣାପଡ଼ିଛି ଏବଂ ଶିଶୁ ସୁରକ୍ଷା ୟୁନିଟ୍ର ଏକ ଟିମ୍ ମା ଛୁଆଙ୍କୁ ନିଜ ଅଧୀନକୁ ନେଇଥିବା ବେଳେ ଅଭିଯୁକ୍ତ ପଦ୍ମନାଭ ଓ ମନୋଜ ନାୟକଙ୍କ ବିରୋଧରେ ନାବାଳିକାର ବାପା ଏତଲା ଦେଇଛନ୍ତି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟଚାଲାଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।